ଆମ ଦେଶୀ ଷ୍ଟାଇଲରେ how we are making pakhala rice and how we are eating. Surely I will show you all that view. ମୁଁ ଆପଣମାନଙ୍କୁ ସବୁ ଭ୍ୟୁ ଦେଖେଇବି, ଗୋଟେ ବି ଭ୍ୟୁ ମୁଁ ସ୍କିପ୍ କରିବିନି, ସବୁ ଦେଖେଇବି। ଆମେ କେମିତି ତାର ଆଇଟମ୍ ବନେଇକି ଖାଉଛୁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଫାଇନାଲ୍ ଦେଖିବା। ମୋ ସ୍ୱାମୀ ଘରେ ପହଞ୍ଚି ଗଲେଣି। ତାଙ୍କ ଶ୍ୱଶୁର ଘରେ ତାଙ୍କେ ଯାଇଥିଲେ, ମାନେ ମୋ ବାବା ମା ଘରକୁ ତାଙ୍କେ ଯାଇଥିଲେ। ଦେଖିବା। ଆଉ ଆକ୍ଚୁଆଲି ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେ ଆମ ବାବା ମା ଘରେ ଯାଇକି ଆମେ ପିଆଜ ଲଗେଇଛୁ। We have planted onion and it has been grown so nicely. ଆଉ ତାର ପୁରା ତେଡ଼ ହେଇକି ପକିଗଲାଣି, ତ ସେଇଟା ଆପଣମାନଙ୍କୁ ଆମେ ଦେଖେଇଲୁ। ଦେଖନ୍ତୁ, ଏବେ ଆମ ସ୍ୱାମୀ ଯାଇଥିଲେ ଯେତେବେଳେ, ମୋ ବାବା ମା କେବେ ବି ତାଙ୍କୁ କେବେ ବି ଯେତେବେଳେ ଜ୍ୱାଇଁ ପୁଅ ଘରକୁ ଯାଏ, ଝିଅ ଯଦି ଯାଇଥାଏ ବୋଲେ ଝିଅକୁ ତ ଏତେ ଇଏ କରନ୍ତିନି, ଛାଡ଼ି ଦିଅନ୍ତି। ଯଦି ଜ୍ୱାଇଁ ଯାଇଥାଏ, ଜ୍ୱାଇଁକୁ କେବେ ବି ଖାଲି ହାତରେ ପଠାନ୍ତିନି ସାଙ୍ଗମାନେ ତାଙ୍କ ଶାଶୁ ଶ୍ୱଶୁର। ମୁଁ ଜାଣିଛି ସେଇ କଥା। ଆଉ ଆମେ କହିଲୁ ଆମେ ବି ଆସିବୁ, ତାଙ୍କେ ଆମକୁ ଡାକି ନେଲେ। ତ ଚାଲନ୍ତୁ ଦେଖିବା ମୋ ତାଙ୍କ ଶ୍ୱଶୁର ଶ୍ୱଶୁର ତାଙ୍କ ପାଇଁ ବୋଲେ ଆମମାନଙ୍କ ପାଇଁ କ'ଣ କ'ଣ ପଠେଇଛନ୍ତି ଦେଖିବା। ଫାଇନାଲି ମୁଁ କାଢୁଛି। ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ଆଣିଛନ୍ତି। ଓ ମାଇ ଗଡ୍, ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଭାଜି। ମୁଁ ଆପଣଙ୍କୁ ସବୁବେଳେ କହେ, I always say you that spinach, ମାନେ ଏଇ ଭାଜିକି ସ୍ପିନାଚ୍ କୁହନ୍ତି। ଆକ୍ଚୁଆଲି ଏଇଟା ଖୁଦ ଭାଜିଟା। ଦେଖନ୍ତୁ, ଯୋଉ ଫୁଲ ଫୁଟା ଖାଇଲେ ବହୁତ ଟେଷ୍ଟି, ଏମିତି ଟେଷ୍ଟ। ଦେଖନ୍ତୁ, I always say you friends and I always say you good lesson that always eat spinach curry. ମାନେ ସବୁବେଳେ ଭାଜି ଶାଗ ଖାଆନ୍ତୁ ଯେ ଆପଣମାନଙ୍କର ମାଇଣ୍ଡ ପୁରା ତାଜା ତାଜା ରହିବ, ପୁରା ଟ୍ୟାଲେଣ୍ଟ ହେଇକି ପୁରା ଦିମାଗ କେମିତି ସ୍ପିଡରେ ଚାଲିବ। ଆଉ ତମ ମେନ୍ ଥିଙ୍ଗ ହେଲା ଆଇରେ ବହୁତ ଭିଟାମିନ୍, ତ ମାନେ ଆଖି ପାଇଁ ବହୁତ ହେଲ୍ପଫୁଲ୍ ଆଣ୍ଡ ବହୁତ powerful. It is so helpful for eye, friends, spinach. ଆଗ କାଳରେ ଲୋକମାନେ ଖାଲି ଏ ଭାଜିକୁ ବହୁତ ବ୍ୟବହାର କରୁଥିଲେ, କାହିଁକିନା ଆମ ଦେଶିଆ ଲୋକମାନେ ଆମେ କ'ଣ ଖାଉ, ଆର କେତେ ପ୍ରକାର ଆପଣମାନେ ଖାଇପାରିବେ ସାଙ୍ଗମାନେ। ଆକୁ ସିଝା କରି ଖାଇପାରିବେ, ଭାଜିକି ଖାଇପାରିବେ, ଚୁନା କରି ଖାଇପାରିବେ, ଆଉ ଆକୁ ଡାଲି ସହିତ ଡାଲମା କରି ବି ଖାଇପାରିବେ, ଆକୁ ଖିଚୁଡ଼ି କରି କରି ଖାଇପାରିବେ। କେତେଟା ଆଇଟମ୍ ଭାଜିବ ଆପଣମାନେ କେମିତି କରି ଖାଇପାରିବେ। Just once you try, friends, because this spinach is so taste which you are buying from marketing, that is not that much taste than this, but this is so taste because ଏଇଟା ମାର୍କେଟକୁ କେବେ ବି ସେଲିଂ ପାଇଁ ଯାଇନି। ମୁଁ ଆଜି ଯାଏ ମାର୍କେଟକୁ ଦେଖିନି ଖୁଦ ଭାଜି, ଆଜି ଯାଏ ମାର୍କେଟକୁ ବିକିବାଟା ମୁଁ ଦେଖିନି। ଅଲଗା ଯୋଉ ପାଲା ଟଲି ମୁଁ ପକେଇ ସେଇଟା ଦେଉ ଯାଉଛି, କିନ୍ତୁ ଏଇଟା କେବେ ଯାଇନି। ଆଉ ଦେଖିବା ଆଉ କ'ଣ କ'ଣ ଆଣିଛନ୍ତି ମୋ ସ୍ୱାମୀ। ଆଉ ଦେଖନ୍ତୁ ସାଙ୍ଗମାନେ, my parents have ସବୁ ପ୍ଲାଣ୍ଟେଡ୍ ଚିଲି, ରେଡ୍ ଚିଲି ଦେଖନ୍ତୁ।
Green chilli.
ହଁ, ସରି ସରି, ରେଡ୍ ଚିଲି କହିଥିଲି, ରେଡ୍ ଚିଲି ମାନେ ଶୁଖିଲାଟା, ଗ୍ରୀନ୍ ଚିଲି। ଦେଖନ୍ତୁ, ଏଇଟା ତାଙ୍କେ ମରିଚ ଆଣିଛନ୍ତି। ତାପରେ ଆଉ ଗୋଟେ ଜିନିଷ।
ପାପାୟା।
ଟେଣ୍ଟେଣା ପାପାୟା, ଅମୃତଭଣ୍ଡା। କାହା କାହାକୁ ଅମୃତ ଏତେ ପସନ୍ଦ କମେଣ୍ଟ କରନ୍ତୁ। ଆଉ ମୁଁ ଗଲାଥର ବି କହିଥିଲି, ଅମୃତ ଖାଇଲେ ବହୁତ ଭଲ ବେନିଫିଟ୍ ହେବ।
ଆଜିକାଲି ଖରା ଦିନ।
ଆଜିକାଲି ଖରା ଦିନ, ଆପଣମାନଙ୍କର ପେଟ ଥଣ୍ଡା ରହିବ, ଗ୍ୟାଷ୍ଟ୍ରିକ୍ ହେବନି, ସନଷ୍ଟ୍ରୋକରୁ ଆପଣମାନେ ବଞ୍ଚିଯିବେ। ଆଣ୍ଡ you eat ଆକୁ ଦେଖନ୍ତୁ, ପାପାୟାରେ ବି ଆପଣମାନେ କ'ଣ ଆଜିକାଲି ପାପାୟା କାଟି ଖାଇବେ, ତାକୁ ଜୁସ୍ କରି ବି ଖାଇପାରିବେ। And what is the benefit? We can cook with ଡାଲମା, ଡାଲମା କରି ବି ଖାଇପାରିବା। ଆକୁ ତରକାରୀ କାନ୍ଦୁଳ ସହିତ କି ମିଲ୍ ମେକର ସହିତ ଆମେ ତରକାରୀ କରି ଖାଇପାରିବା, ନହେଲେ ଆକୁ ଭାଜିକି ବି ଖାଇପାରିବା। ମୁଁ ପାଖାପାଖି କେତେ ଆଇଟମ୍ କରିଦେଲି। ଆପଣମାନଙ୍କୁ ଯାହା ବି ଭଲ ଲାଗୁଛି ସେ ପସନ୍ଦ ରେସିପିରେ ଆପଣମାନେ ବନେଇ ଖାଇପାରିବେ। ଦେଖନ୍ତୁ, ଆଉ କ'ଣ ଆଣିଛ କି ଲାଷ୍ଟକୁ? ଟାଣ। ଦେଖନ୍ତୁ ସାଙ୍ଗମାନେ, ମୁଁ କହିଥିଲି ନା ମୁଁ A to Z ସବୁ ଦେଖେଇବି ବୋଲିକି। First I have show you I was while planting. First I showed you nursery of this onion plant we have planted. After planting we give some medicine. ତାକୁ ଔଷଧ ଦେଲାଟା, ତାକୁ ଖୁସିଲାଟା, ସବୁ process by process, step by step ମୁଁ ଆପଣଙ୍କୁ ଦେଖେଇଲି। ଲାଷ୍ଟକୁ ଆପଣମାନଙ୍କୁ ଦେଖଉଛି। ଦେଖନ୍ତୁ ଆମ ରିଜଲ୍ଟ। ପିଆଜ ଏଇଟା ଏତେ ବି ଠିକ୍ ସେ ହେଇନି, କିନ୍ତୁ ସ୍ୱାମୀଙ୍କୁ ମୁଁ କହିଥିଲି ତାର ସାମ୍ପଲଟା ଗୋଟେ ଆଣ, ଦେଖିବା କେତେ କେତେ ବଡ଼। ଯେତେବେଳେ ତାଙ୍କେ ଆମକୁ ଡାକିନି, ତାଙ୍କେ ଏକଲା ଗଲେ, ସେଥିପାଇଁ ତ ମୁଁ କହିଲି ତାଙ୍କର ସାମ୍ପଲଟା ଆଣ କଲେ, ତାଙ୍କେ ତା ଝିକି ଆଣିଛନ୍ତି। କିନ୍ତୁ ମୁଁ ତାଙ୍କୁ କହିଲି କାହିଁକି ଏତେ ସାରା ଝିକି ଆଣୁଛୁ, କାହିଁକି ଏଇ କେତେ ବଡ଼ ବଡ଼ ହେଇଥାନ୍ତା ଆହୁରି। ହଁ, ଅବଭିୟସଲି କେତେଟା ଆଡେଡ୍ ହେଇଛି, କେତେଟା ଆଡେଡ୍ ହେଇଛି ଆପଣମାନଙ୍କୁ ମୁଁ ଦେଖେଇବି ଆମ ଭିଡ଼ିଓ ମାଧ୍ୟମରେ। କିନ୍ତୁ ଦେଖନ୍ତୁ, ଏଇଟା ଆମର ଫଳ, ପରିଶ୍ରମର ଫଳ। ସୋ
ଦେଶୀ ଖାଣ୍ଟି ପିଆଜ।
ଏଇଟା ଦେଶୀ ଖାଣ୍ଟି ପିଆଜ। So friends, I also say you one thing, you always means I always love for gardening. ମୁଁ ସବୁବେଳେ ଗାର୍ଡେନିଂ କରିବାକୁ ବହୁତ ଭଲ ପାଏ, ଚାଷ କାମ କରିବା କାହିଁକି ନା ଚାଷ କାମ କଲେ ଦେହ ବହୁତ ସୁସ୍ଥ ରହିବ, ବହୁତ healthy and fit and fine ରହିବ। କାହିଁକି ନା ସାଙ୍ଗମାନେ, ଯେତେବେଳେ ଆମେ ନିଜେ ଚାଷ କରି ଖାଉ, ଯେତେବେଳେ ଗୋଟେ ଏବେ ଟମାଟୋ ଗଛ ଲଗେଇଲୁ, ଯେତେବେଳେ ଟମାଟୋ ଫଳେ, ନିଜକୁ ଏତେ ଖୁସି, ଏତେ ଆନନ୍ଦ, ଏତେ ଉତ୍ସାହିତ ଲାଗିବ ଯେ ନିଜେ ବି ଏକ୍ସପ୍ରେସ୍ କରିହେବନି, କାହିଁକିନା ମୁଁ ନିଜ ହାତରେ ଲଗେଇଛି ଆଉ ନିଜ ଗୋଟେ ଫଳ ମୁଁ ଖାଉଛି। ସେମିତି ସାଙ୍ଗମାନେ, ଆପଣମାନେ ନିଜେ କିଛି ଲଗେଇବାକୁ ଚେଷ୍ଟା କରନ୍ତୁ ଆଉ ନିଜ ବାଡ଼ିରେ ବି ଏମିତି ଗଛ ମାନେ ଲଗାନ୍ତୁ, ଖାଆନ୍ତୁ। ଆଉ ମୁଁ କହିବି, ନିଜେ ଚାଷ କରି ଖାଇବାଟା ସବୁଠୁ ବେଷ୍ଟ ଥିବ ସାଙ୍ଗମାନେ। ଆପଣ ଯୋଉ ହାଟରୁ କି ଦୋକାନରୁ ଆଣି ଖାଉଛନ୍ତି, ତାଠୁ ବେଷ୍ଟ ହେଉଛି ନିଜେ ଚାଷ କରି ଖାଆନ୍ତୁ, ତାହେଲେ ସବୁ। ଦେଖନ୍ତୁ, ସ୍ୱାମୀ ଏତେ ସାରା ଭାଜି ଆଣିଛନ୍ତି, ମତେ ତ ବହୁତ ଖୁସି ଲାଗୁଛି।
ଏଇଟା ସବୁ ଖୁଦ ବାଜେ।
ଏସବୁ ଖୁଦ ଭାଜି।
କାହିଁକି ନା ମାନେ ବିନା ମେଡିସିନ ଏଟା ତା ଅଟୋମେଟିକ ଯୋଉଟା ବାହାରିଥିବ ନା, ସେଇଟା ଖୁଦ ବାଜେ ଏଟା।
ଅଟୋମେଟିକ। ଆକୁ ଆର ମଞ୍ଜି ନାହିଁ ସାଙ୍ଗମାନେ, ମାନେ ଅଛି ମାନେ ଆକୁ କିଏ ବିକନ୍ତି ନାହିଁ, ଏଇଟା ମାର୍କେଟରେ ମିଳେନି, ଦୋକାନରେ ନାହିଁ ଖୁଦ ଭାଜିର ମଞ୍ଜି।
ଅଛି ଯେ। ଯେ ଆକୁ ଠିକ ସେ ମିଳିବ ନା।
ମିଳିବନି ଏଇଟା।
ବୋଲେ ଅଟୋମେଟିକ ଯୋଉଠି ପଡିଥିବ ବୋଲେ ସେଟା ବାହାରିଥିବ, ସେଟା ଆଣିଲେ ଭଲ, ତାର ବଢିଆ ଟେଷ୍ଟ
ଆଉ ଦେଖନ୍ତୁ ସାଙ୍ଗମାନେ, ଆଜିକାଲି ଯୋଉ ଖରା ମାସ ଚାଲିଛି, ଏଇଟା ଖରା ସିଜନ, ଆଜିକାଲିର ଯୋଉ ପଖାଳ ମଜାର ଟେଷ୍ଟ ଆପଣମାନେ ଜାଣିଥିବେ, ଶାଗ ଭଜା ସହିତ ଲଙ୍କା ମରିଚ, ଲଙ୍କା ଲଙ୍କା, ମରିଚ, ପିଆଜ, ପଖାଳ ଭାତ ପୁରା ଖସିକି, ଲଙ୍କା ପୁରା ଖସିକି, ଲେମ୍ବୁ ଚିପୁଡ଼ିକି ଯୋଉ ଖାଇବାର ମଜା, ଓହୋ, କହିଲେ ନା ନ ସରେ।
ମରିଚ, ପିଆଜ।
ଯୋଉ ଭାଇ ଭଉଣୀମାନଙ୍କୁ ପଖାଳ ଭାତ ଖାଇବାକୁ ଏତେ ମଜା, କମେଣ୍ଟ କରନ୍ତୁ। ମୋର ବହୁତ ଫେଭରେଟ୍, ସେଥିପାଇଁ ଆମେ କଞ୍ଚା ଲଙ୍କା ବହୁତ ଆଣିଛୁ। So friends, many of you may know of eating pakhal rice, means English ରେ ଆମେ କାଞ୍ଜି ବୋଲି କୁହନ୍ତୁ, kanji rice. Many of you may know of eating pakhal rice. One day surely I will make video of eating pakhal rice. Means what kind of items we are using for making pakhal rice. ଏତେ ବି ଆଇଟମ୍ ମିଶେନି, କିନ୍ତୁ ଆମ ଦେଶୀ ଷ୍ଟାଇଲରେ how we are making pakhal rice and how we are eating, surely I will show you all that view. ମୁଁ ଆପଣଙ୍କୁ ସବୁ ଭ୍ୟୁ ଦେଖେଇବି, ଗୋଟେ ବି ଭ୍ୟୁ ମୁଁ ସ୍କିପ୍ କରିବିନି, ସବୁ ଦେଖେଇବି। ଆମେ କେମିତି ତାର ଆଇଟମ୍ ବନେଇକି ଖାଉଛୁ, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ହଁ। ଆମେ ନେକ୍ସଟ ଭିଡ଼ିଓରେ ପଖାଳ ଭାତ କେମିତି ବୋଲେ ବହୁତ ଭାଇ ଭଉଣୀ ମାନେ ତ ଜାଣିଥିବେ, କିନ୍ତୁ ସମସ୍ତଙ୍କୁ ତ ଅଲଗା ଅଲଗାର, ମାନେ ଅଲଗା ଅଲଗାର ରେସିପି ଜାଣିବାକୁ ବହୁତ ଆଗ୍ରହ ଥିବ। ସେମିତି ମୁଁ ଆପଣମାନଙ୍କୁ ମୋ ରେସିପି, ମାନେ ମୁଁ କୋଉ ଷ୍ଟାଇଲରେ ପଖାଳ ଭାତ ତିଆରି କରେ, ମାନେ which kind of style, ମୁଁ କ'ଣ କ'ଣ ଆଇଟମ୍ କରୁଛି, ମାନେ କ'ଣ କ'ଣ ପଖାଳ ଭାତ ସହିତ କ'ଣ ଭଜା ଟିକେ କି ଚଟଣି ଟିକେ ନା ଖଟା କ'ଣ, ଏଇସବୁ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ନେକ୍ସଟ ଭିଡ଼ିଓରେ ପଖାଳ ଭାତର ଭିଡ଼ିଓ ଆସିବ, ଆପଣମାନେ ନିଶ୍ଚୟ ଦେଖିବେ ମୋ ରେସିପିଟା ହେଲା। So finally friends, many brothers and sisters were asking that Didi, how you are planting onion, from where you are getting this onion seed, and it is hybrid or it is desi wala mal. So friends, one thing I will say really, ଆମେ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛୁ, ଆପଣମାନେ ଯାଇକି ଭିଜିଟ୍ କରନ୍ତୁ, ଦେଖନ୍ତୁ। ସେଇଠି ଆମେ ପ୍ରତିଟି ଷ୍ଟେପ୍ ସେଇଠି ଆମେ ଦେଇଛୁ, ଭିଡ଼ିଓ ବନେଇଛୁ। କାହିଁକିନା ବୋଲେ ଆମେ ଲଗେଇବାଠୁ, ମାନେ ଆମେ ଲଗେଇଲେ ପିଆଜ ଲଗେଇବାଟା, ତାକୁ ମାନେ ସାର ଖତ ମାନେ ଦେଇକି ତାକୁ ଠିକ୍ସେ ଖୋସିଛୁ, ତାକୁ ଠିକ୍ସେ ଡିଗ୍ କରୁଛୁ, ସେ ପ୍ରତିଟି ତାକୁ କେମିତି ପାଣି ଦିଆଯାଉଛୁ, ସବୁ ପ୍ରତିଟି ଭିଡ଼ିଓ ସେଠି ଅପଲୋଡ଼ କରାଯାଇଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଏବେ ଆଉ ପିଆଜ କେତେ ଲାଖା ଇଏ ହେଇଯାଇଛି, ପକେଇଛୁ, ସେଇଟା ବି ଅଛି। ଆଉ ଯେତେବେଳେ ଶୁଖିଯିବ ପିଆଜ, ପିଆଜ ଶୁଖିଗଲା ପରେ ଏଇଟା କାଢ଼ିଲା ବେଳକୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ଆପଣମାନେ ଡିସ୍କ୍ରିପସନରେ ଯାଆନ୍ତୁ, ଲିଙ୍କ ଦିଆଯାଇଛି, ଆପଣ ସେଇଠି ଆମର ପ୍ରତିଟି ଭିଡ଼ିଓ ଦେଖିବେ ଆଉ ଜାଣିବେ ଯେ ପିଆଜ କେମିତି ଲଗାଯାଏ। କାହିଁକିନା ବହୁତ ଭାଇ ଭଉଣୀମାନେ ତ କମେଣ୍ଟ କରିଥିଲେ, "ଦିଦି, how to plant onion?" So ମୁଁ ଆପଣମାନଙ୍କୁ କହିଦେଲି, ସେଇଠୁ ଆପଣମାନେ ଶିଖିପାରିବେ। ଆଉ ବହୁତ ସହଜ, ଏତେ ବି ଡିଫିକଲ୍ଟ ନାହିଁ। ଆମେ ଆପଣମାନେ ଭାବୁଥିବେ ଚାଷ କାମ ବହୁତ ଡିଫିକଲ୍ଟ। ଡିଫିକଲ୍ଟ ହୁଏ, କିନ୍ତୁ ଯଦି ଆମେ ସବୁ କରିଦେବା ତାହେଲେ କିଛି ବି ଡିଫିକଲ୍ଟ ଲାଗେନି। ପ୍ରଥମତଃ କଷ୍ଟ ହୁଏ, ପରେ ଆସାନ ହେଇଯାଏ। ସେମିତି ଆପଣମାନେ ବି କିଛି କିଛି କରିକି ଟିକେ ସୁସ୍ଥ ରହିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆମ ବଡି ଯଦି ଗ୍ରାଭିଟିକୁ ଟଚ୍ କରେ, ତାହେଲେ ଆମେ ବହୁତ ସୁସ୍ଥ ରହିବା। ଯେତେବେଳେ ଆମ ଦେହ ଯଦି ମାଟିକୁ ଟଚ୍ କରେ, ତାହେଲେ ଆମ ବ୍ଲଡ଼ ବହୁତ ସାର୍କୁଲେସନ୍ ହେବ, ବ୍ଲଡ଼ ପ୍ୟୁରିଫାଇ କରିବ। ସେମିତି ମୁଁ ଆପଣମାନଙ୍କୁ ଯେମିତି କହିଲି, ସେମିତି ଟିକେ ଟିକେ ମୋ ମାନେ କିଛି ଜାଣିଥିବ ମୁଁ ଯାହା କହିଲି, ଏମିତି କାମ କରନ୍ତୁ, ଟିକେ ଟିକେ ସୁସ୍ଥ ରୁହନ୍ତୁ ସବୁବେଳେ। କାହିଁକି ନା ଆଉ ସମସ୍ତେ ଯଦି ସୁସ୍ଥ, ଯଦି ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତି, ତାହେଲେ ଆମେ ବି ଖୁସିରେ ରହିବୁ, ଆମେ ବି ସ୍ୱାସ୍ଥ୍ୟ ରହିବୁ। ଆପଣମାନଙ୍କ ପାଖରେ ଯଦି ଏମିତି, if you are having any little little place, then don't waste that place. Have some gardening, have plant some big big, plant some nursery bird like small small papaya tree, onion, spinach, cabbage.
ଏସବୁ ଆପଣମାନେ ଲଗାନ୍ତୁ। ଆପଣମାନଙ୍କ ଘର ସବୁବେଳେ ଗ୍ରୀନ୍ ହେଇକି ରଖନ୍ତୁ। ଏବେ ଯେମିତି ଅଛି "Save water, save green, save surrounding", ଏସବୁ ଯେଉଁ ଆପଣମାନେ ସ୍ଲୋଗାନ ଜାଣିଛନ୍ତି, ସେସବୁ ଆପଣମାନେ ୟୁଜ୍ କରନ୍ତୁ, ଆପଣମାନେ ସବୁ ତାକୁ ବ୍ୟବହାର କରନ୍ତୁ। ସୋ ସାଙ୍ଗମାନେ, ଆପଣମାନେ ତ ବୁଝିଥିବେ, ମୁଁ ଆଉ କିଛି ବେଶୀ କହିବିନି। ନେକ୍ସଟ ଭିଡ଼ିଓରେ ମୁଁ ଯେଉଁ କହିଥିଲି ପଖାଳର, ସେଇଟା ନିଶ୍ଚୟ ବନେଇବି। ସୋ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ପାଇଁ ରହିଲି। ନେକ୍ସଟ ଭିଡ଼ିଓରେ ଦେଖା ହେବା।